ଭାରତ ବନିବ ଡିଫେନ୍ସ ହବ୍ ବା ପ୍ରତିରକ୍ଷା ପେଣ୍ଠ। ଏଭଳି ମହତ୍ୱାକାଂକ୍ଷୀ ଯୋଜନା ରଖିଛି ପ୍ରତିରକ୍ଷା ମନ୍ତ୍ରାଳୟ। ଆଗାମୀ 5 ବର୍ଷରେ ପ୍ରତିରକ୍ଷା ସାମଗ୍ରୀ ରପ୍ତାନୀ 3 ଗୁଣା ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖିଛି ପ୍ରତିରକ୍ଷା ମନ୍ତ୍ରାଳୟ। ଏନେଇ ସୂଚନା ଦେଇଛନ୍ତି ସେନାମୁଖ୍ୟ ଜେନେରାଲ ବିପିନ ରାୱତ। ସେ କହିଛନ୍ତି, ଭାରତ ବର୍ତ୍ତମାନ ବର୍ଷକୁ 11,000 କୋଟି ଟଙ୍କାର ପ୍ରତିରକ୍ଷା ସାମଗ୍ରୀ ରପ୍ତାନୀ କରୁଛି ଏବଂ 2024 ସୁଦ୍ଧା ଏହା 35,000 କୋଟି ଟଙ୍କା ଛୁଇଁବା ପାଇଁ ଯାଉଛି। ଭାରତ ତାର ପ୍ରତିରକ୍ଷା ଆବଶ୍ୟକତାରେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟ ଦେଶକୁ ମାରଣାସ୍ତ୍ର ଓ ଅନ୍ୟାନ୍ୟ ପ୍ରତିରକ୍ଷା ଉପକରଣ ଯୋଗାଇବାରେ ସମର୍ଥ ହେବ ବୋଲି ଅନୁମାନ କରାଯାଉଛି।
This is enough not just to provide capability to the Indian Air Force, which is enjoyed by 25 other airforces around the world, but it's an opportunity.
ପ୍ରତିରକ୍ଷା ସାମଗ୍ରୀ ରପ୍ତାନୀ ବଢ଼ାଇବା ପାଇଁ ଘରୋଇ ଉଦ୍ୟୋଗଗୁଡ଼ିକୁ ପ୍ରୋତ୍ସାହନ ଯୋଗାଇ ଦେବେ ସରକାର। ସେନା ମଧ୍ୟ ଏ କ୍ଷେତ୍ରରେ ପଦକ୍ଷେପ ନେବ। ଭାରତୀୟ ପ୍ରତିରକ୍ଷା ସାମଗ୍ରୀ ନିର୍ମାତାଙ୍କଠାରୁ ସେନା ହିଁ ପ୍ରଥମେ ଉପକରଣ କିଣିବ ଏବଂ ପ୍ରୟୋଗ କରିବ। ଏଥିପାଇଁ Defence Research and Development Organisation DRDO 16ଟି ଭାରତୀୟ କମ୍ପାନୀ ସହିତ 30ଟି ଚୁକ୍ତି ସ୍ୱାକ୍ଷର କରିଛି।
I think it is a very exciting journey ahead. We are
Goa ବିଶ୍ୱବିଦ୍ୟାଳୟରେ ଅକ୍ଟୋବର 17ରୁ 19 ପର୍ଯ୍ୟନ୍ତ Vibrant Goa Global Expo and Summit 2019ରେ ଏ ଚୁକ୍ତି କରାଯାଇଛି।
It is a very good requirement, not only in Navy but also Air Force as well as from Army. RFIs have already started coming out.